16 ଚକିଆ ଡ୍ରାଇଭରକୁ ଆପଣ ଦଉଛନ୍ତି 7,500 ଦରମା। ଡ୍ରାଇଭର ମାନେ ହେଉଛନ୍ତି କୁଶଳୀ, ସେମାନଙ୍କୁ ତମେ ମାନେ ତାର
ଆରେ ଫକୀରା, ଏ ଟିକେ ଆଇଲୁ, ଟିକେ ଏଇଠି ଛକ ପାଖକୁ ଆଇଲୁ। କୋଉଠି ଘରେ ଅଛୁ? ହଁ, ଶୀଘ୍ର ଟିକେ ଆସିଲୁ। ହଁ, ଆସେ ତୁ ଏଇଠି, ମୁଁ କହିବି। ଆ, ହଉ ହଉ।
ଦାଦା ନମସ୍କାର।
କ'ଣ କରୁଥିଲୁ ତୋ?
ନା ମ, ଏ ଶୋଇଯିବା ଟିକେ, ଶୋଇ ପଡୁଥିଲି ଖରାବେଳେ। ଆଉ କ'ଣ କହୁଥିଲ?
ଶୋଇଥିଲୁ?
ଆଜ୍ଞା।
ଓହୋ, ଶୀତ ଦିନେ ଶୋଇପଡୁଥିଲୁ। ହଉ ଛାଡ଼େ। ଆବେ ସେ ଯୋଉ ଡ୍ରାଇଭରଟା ଟିକେ ଭାରି ହଇରାଣ କରୁଛି ବେ। ଏ ଚଇତା କୁଆଡ଼େ ଗଲା?
ଚଇତା ବା ଆଜି ଶୁକ୍ରବାର ଡ୍ୟୁଟି ପଳେଇ ଯାଇଥିବ। ଆଉ ସିଏ କ'ଣ ଯାଇ ଶନିବାର ରବିବାର ରହିବ ନା ଆଉ।
ଆଉ ତୁ ଟିକେ ବସିଲୁ, ଯିବା। ସେ ଡ୍ରାଇଭର ଭାରି ହଇରାଣ କରୁଛି ପଇସା ପତ୍ର ସକାଶେ। ଆଇଲୁ ଟିକେ ବସିଲୁ।
ମୁଁ ଯିବି?
ହଁ, ଆ ଟିକେ ଯିବା, ସେ ଛକକୁ ଯିବା। ସେ ଛକରେ ଠିଆ ହେଇଛି ସେଇଠି।
ହଁ, ଚାଲୁନ।
ଆବେ ହଇ ଦେଖ, ହଇ ଦେଖ, ସେ ଗାଡ଼ି ହଇ ଦେଖ, ଚାଲି ଚାଲିଆ ଘରକୁ ପଳେଇ।
ଇଏ ବା ତମ
ହଁ, ଏବେ ଆଡ଼େ କୁଆଡ଼େ?
एक घंटा हो गया है उधर बैठ बैठ के।
ଏବେ ଏଇଟା କ'ଣ କହୁଛୁ?
ମାନେ ତା ଘଣ୍ଟା ହେଲାଣି, ସେ ଏଠି ଦୋକାନ ପାଖରେ ତମେ କହିଦେଇ ଯାଇଥିଲ, ସେଇଠି ବଇଥିଲେ। ଏବେ ଘରକୁ ବୋଧେ ଚାଲି ଘର ଯା।
हाँ।
ସେ ଘରକୁ ଯିବ, ତାର ଲେଟ୍ ହେଇଯାଉଛି ବା। ତମ ଦାଦା ପୁରୁଣା ଡ୍ରାଇଭର।
ହଁ, ପୁରୁଣା ଡ୍ରାଇଭର ବା, 92 25 ଚଲଉଛି ଯୋଉଟା ଏବେ, ଯୋଉଟା 16 ଚକିଆଟା ଯୋଉ ନୂଆଟା ହେଇଛି।
आप रखिए, मैं आज से और नहीं गाड़ी चलाऊंगा आपका।
କ'ଣ କହୁଛୁ?
ସିଏ ଗାଡି ଚଲେଇବନି ବୋଲି ମନା କରୁଛନ୍ତି, ଚାବି ଦଉଛନ୍ତି।
ଗାଡ଼ି ଚଲେଇବନି?
ନାଇଁ।
नहीं, मैं नहीं चलाऊंगा और नहीं चलाऊंगा।
ଆବେ ସିଏ ମତେ ପଇସା ଦବ ଆଉ।
କେମିତି କ'ଣ ମୋ ଡ୍ରାଇଭର ମାଲିକକୁ କ'ଣ ପଇସା ଦବ? ଦାଦା, ତମେ କି ଭଳିଆ କଥା କହୁଛ?
ତୁ କଥାଟା ବୁଝୁଛୁ ନା ନାଇଁ? ଖାଲି ମତେ କହୁଛୁ।
କ'ଣ ହେଇଛି କ'ଣ?
ଆରେ 3 ମାସ ତ ହେଲା ମୁଁ ଗାଡ଼ି ଆଣିଲି। 3 ମାସ ହେଲା, ମାସକୁ ମାସ ଦରମା ନେଇଯାଉଛି।
କେତେ ଟଙ୍କା ଦରମା ଦଉଛ?
7500।
ଆଚ୍ଛା, ହଁ।
7,500 में कौन काम करेगा?
रुकिए। ଓସ୍ତାଦ, रुकिए रुकिए। 7500 ଦଉଛ ତମେ? ହଁ, ତାପରେ?
ଦଉଛି। ପୁଣି ତା ଭିତରେ ମଝିରେ ମଝିରେ କୋଉଠି ରାସ୍ତାରେ ଗାଡ଼ି ଥୋଇ ଦେଇ ଆସିବ, ଏ ଦିଅ ବାବୁ 1000 ଦିଅ, 2000 ଦିଅ, ଘରେ ସେଇଠୁ ମାଗିକି ଘରକୁ ଆସିବ ପୁଣି ନେଇକି ଯିବ। ପୁଣି ତାପରେ ପୁଣି କ'ଣ କହିଲୁ, ମୋର ମୁଣ୍ଡ ଟେନସନ କ'ଣ ପାଇଁ ଜାଣିଛୁ?
କ'ଣ କହୁନ?
92 25 ଯୋଉଟା ନୂଆ ଗାଡ଼ିଟା, ଇଞ୍ଜିନିୟର କହୁଛନ୍ତି ମାଇଲେଜ ଦେଖେଇବ 7। ଇଏ ଦେଖାଉଛି, କ'ଣ କହୁଛି କହିଲୁ, 1 କିଲୋମିଟର ଦେଖାଉଛି ତେଲ ମତେ।
ମାନେ ଗୋଟେ ଲିଟରରେ ଗୋଟିଏ ଯାଉଛି?
ହଁ।
ଗାଡି ଖାଇ ଯାଉଥିବ, ସିଏ କ'ଣ କରିବ ଆଉ?
ହଁ, ଗାଡ଼ି ଖାଇ ଯାଉଥିବ। ଆଉ ଇଞ୍ଜିନିୟର ମାନେ ଯୋଉ ଦେଖୁଛନ୍ତି, ସିଏ କ'ଣ କହୁଛନ୍ତି?
ଇଞ୍ଜିନିୟର ତ ଗାଡ଼ି
देखिए, गाड़ी नया गाड़ी है, वो सर्विसिंग नहीं हुआ है अभी, तो तेल पिएगा ना। हम क्या पी देते हैं क्या?
ଏଇଟା କ'ଣ କହୁଛି ତାକୁ ଟିକେ
हम पर ये इल्जाम क्यों लगाते हैं सर?
କ'ଣ କହୁଛି ସିଏ?
झूठा इल्जाम मत लगाए सर।
ଦାଦା, ସିଏ କହିବା କଥା ନୂଆ ଗାଡି ସର୍ଭିସିଂ ଯାଇନାହିଁ, ସେଥିପାଇଁ ମାଇଲେଜ ଟିକେ ମାନେ ତେଲ ପୋଡି ଯାଉଛି, ଗାଡି ଏକ ମାଇଲେଜ ଯାଉଛି। ଆପଣ ଯୋଉ କହୁଛନ୍ତି ଇଞ୍ଜିନିୟର, ଇଞ୍ଜିନିୟର ବିକିଲା ବେଳେ ବି ସେଇ କଥା କୁହନ୍ତି, 10 12 ଦେଖେଇବ, 7 8 କହିଦେଇଛନ୍ତି। ଆରେ ଏକ ଦେଖାଉଛି। ଇଞ୍ଜିନ ସର୍ଭିସିଂ ଗାଡିଟା ହଉ, ତା ମାଇଲେଜ ଆସିବ। ଆପଣ ଆଉ କ'ଣ କହୁଛନ୍ତି?
ତୁ ଜମା କଥା ଜାଣିନୁ। ଇଏ ସବୁ ତେଲ ବିକି ଦଉଛନ୍ତି ମୋର।
क्या हम तेल बेच देते? क्यों झूठ बोल रहे हैं आप?
ହେ, ଇଏ ତ ମୋ କଥା ବୁଝୁଛି ପାରୁଛି ବୋଧେ। ତା କଣ ନହେଲେ ଓଡ଼ିଆରେ କଥା ହବ, ଇଏ କ'ଣ ସିଏ କହୁଛି?
सर, 10 साल हो गया उड़ीसा में मेरा।
ତମେ ଦାଦା କହୁଛ ଯେ ସିଏ ମନା କରୁଛି, ସିଏ ବାହାରିଆ ଲୋକ, ସଚୋଟ ଲୋକ। ତାପରେ ଆଉ ଗୋଟେ କଥା ଦାଦା, ତମେ ଯୋଉ ନିର୍ଲଜ ଭଳିଆ କହୁଛ 7,500 ଟଙ୍କା ଆମେ ଦରମା ଦଉଛୁ, ଗୋଟେ 16 ଚକିଆ ଡ୍ରାଇଭରକୁ ଆପଣ ଦଉଛନ୍ତି 7,500 ଦରମା। ଗଭର୍ଣ୍ଣମେଣ୍ଟର ଗୋଟେ ଇଏ କୁଶଳୀ ଡ୍ରାଇଭର ମାନେ ହେଉଛନ୍ତି କୁଶଳୀ, ସେମାନଙ୍କୁ ତମେ ମାନେ ତାର ନିୟମ ଅଛି, ଆଇନ କାନୁନ ଅଛି, ସେଇ ହିସାବରେ ଆପଣ ଦରମା ଦେବେ। 7,500 ଟଙ୍କା।
100 रुपया देते हैं डेली हर रोज खाने के लिए, उसमें बोलते हैं कि ड्राइवर हेल्पर दोनों खाएंगे। कैसे खाएंगे, कैसे चलाएंगे हम?
ଆଉ ଡ୍ରାଇଭର ତେଲ ବିକିବେନି? ତମେ ଦରମା ଦଉନା ତାଙ୍କୁ। ସିଏ ଯଦି ତମର ଅବିଶ୍ୱାସୀ ହଉଛି, ଡ୍ରାଇଭର ତେଲ ବିକି ଦଉଛନ୍ତି, ଡ୍ରାଇଭର ତେଲ ବିକିବେ? ବିକିବେନି। ତମେ 7,000 ଦରମା ଦବ, 100 ଟଙ୍କା ଫୁଡ଼ିଙ୍ଗି ଦବ, ସେ ଦିଟା ଲୋକ ଡ୍ରାଇଭର ହେଲ୍ପର କେମିତି ଚଳିବେ କହିଲ?
ହଁ, ସିଏ ତେଲ ବିକି ବିକି ମତେ କାଙ୍ଗାଳା କରିସାରିଲେ। ମୁଁ କ'ଣ ଏଇଆଙ୍କୁ ପୋଷିବି? ଗାଡ଼ି କିଣିଥିଲି ୟାଙ୍କୁ ପୋଷିବି ବୋଲି?
इसलिए तो हम बोल रहे हैं, हम नहीं चलाएंगे आपसे। तुम्हारा गाड़ी रखो, चाबी रखो सर, उनको दे दीजिए। नहीं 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 नहीं।
सरदार जी सुनिए। सुनिए।
मैं नहीं, मैं नहीं चलाऊंगा, मैं मेरा घर चला जाऊंगा, पंजाब चला जाऊंगा आज से।
ଦାଦା ଶୁଣ, ଶୁଣ ସର୍ଦାର ଶୁଣ, ତମେ ପୁରୁଣା ଡ୍ରାଇଭର ଗୋଟା ମିଳିବା ଭାରି କଷ୍ଟ। ତମେ 7,500 ଦାଦା ଦଉଛ, ସେ ଯୁଗ ଆଉ ଅଛି? ଆଉ ଗଭର୍ଣ୍ଣମେଣ୍ଟ ଯିଏ ଚାକିରି କରିଥିଲେ ସବୁ ପେନସନ ପାଉଛନ୍ତି, 14, 15, 17 ହଜାର ଟଙ୍କା ପେନସନ ପାଉଛନ୍ତି। ଗଭର୍ଣ୍ଣମେଣ୍ଟ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏମାନେ ପାଉଛନ୍ତି। ତମେ ଗୋଟେ ଡ୍ରାଇଭର 16 ଚକିଆ ଚଲାଉଛି, ତମେ ତାକୁ ଦଉଛ 7,500 ଟଙ୍କା ଦରମା, ତା ଦେହରେ କହୁଛ ତେଲ ବିକି ଦଉଛନ୍ତି। ତେଲ ବିକିବାନି? ମୁଁ ତ ଗାଡ଼ି ବିକିଦେବି, ମୁଁ ଗାଡ଼ି ବିକି ଦେଇଥାନ୍ତି।
और जो मिसबिहेव करते हैं वो डेली फोन करके।
ନାଇଁ ଦାଦା, ଏଗୁଡ଼ା କରନି। ଏମିତି କଲେ ଗାଡ଼ି ଘୋଡ଼ା ବେପାର ହେଇପାରିବନି। ଡ୍ରାଇଭର ମାଲିକ ଯେମିତି ପୁଅ ଭଳିଆ ରଖିଲେ ଡ୍ରାଇଭର ସିଏ ରହିବେ। ତମେ ଏମିତି କେମିତି କଥାବାର୍ତ୍ତା କରୁଛ? ଇଏ କି କଥାବାର୍ତ୍ତା? ତମେ ଗୋଟେ ଏଡ଼େ ପୁରୁଣା ମାଲିକ, ତମେ କ'ଣ ଗୋଟେ ଏମିତି ଡ୍ରାଇଭରଙ୍କୁ ମିସବିହେଭ୍ କରୁଛ?
रखिए रखिए।
କଣ କହୁଛୁ ତା କଥା ବୁଝୁ, ତାକୁ ବିଦା କର, ତାକୁ କଣ ପଇସା ପତ୍ର କଣ ନବ ତାକୁ ଦେଇକି ବି ଇଏ କର।
कितना आपका तनख्वाह कितना बाकी है?
मैं नहीं काम करो, मैं नहीं चलाऊंगा। मैं बोल दिया, बोल दिया।
ସେ ବାହାରିଆ ଲୋକ, ଆମ ଓଡ଼ିଆ ଲୋକ ହେଇଥିଲେ ସିନା, ଓଡ଼ିଆ ଲୋକଙ୍କୁ ବୁଝା ସୁଝା, ସେ ପଞ୍ଜାବୀ ଲୋକ ନା।
हमको मिसबिहेव करते हैं हर रोज डेली फोन करके।
ହୁଁ ହୁଁ
कौन सुनेगा?
ତମେ ଦାଦା ସୋଦା ବକା କଲେ କ'ଣ ଡ୍ରାଇଭର ରହିବେ? ତମ ହଁ, ଯୋଉଠି କମ୍ପାନୀରେ ଇନଚାର୍ଜ ମୁନ୍ସି, ସେ ସୁପରଭାଇଜର, ସିଏ ଗାଳି କରିଦେଲେ ଡ୍ରାଇଭର ଶୁଣି ଦଉଛନ୍ତି ଦିପଦ କ'ଣ, ହଁ ମାଲିକ କହିଲା। ତମ ଗୋଟେ ମାଲିକଟା ନିଜେ ନିଜେ କହିବ, କେମିତି କୋଉ ଡ୍ରାଇଭର ସହିବ? ସିଏ ତ ହେଲେ ସହୁଛନ୍ତି।
हमारा भी बीवी बच्चे हैं।
ମୁଁ ହେଲେ ଢୋ ଢୋକିରି ଦି ଚାପୁଡ଼ା ପକେଇବି। ସତ କଥା ଦାଦା, ତମେ ଖରାପ ଭାବ ଭଲ ଭାବ।
हम भी हम परिवार को टाइम दे देंगे ना, कौन रहेगा?
ତାକୁ କହ, ତାକୁ ଦରମା କେତେ ପଇସା ହେଲେ କହିଲୁ ହବ ବୋଲିକା ପଚାରିଲୁ ତାକୁ।
मैं और नहीं इधर गाड़ी चलाऊंगा, मैं चला जाऊंगा।
ଦେ ତାକୁ କହ, ତାକୁ ଦେ, ଛାଡ଼େ, ଯାହା ହେଇଛି ହେଇଛି ତାକୁ।
खेती बाड़ी बारन करूंगा गांव में, गाड़ी नहीं चलाऊंगा। आप रखिए।
अरे सरदार।
नहीं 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 नहीं, रखिए।
सुनिए सुनिए सरदार जी, तुम गाड़ी चलाओ। हाँ, गाड़ी सुनो सुनो, तुम्हारा जितना तनख्वाह है हम दे दूंगा दादा का लेके, दादा से आपको दे दूंगा। कितना आपका तनख्वाह बाकी है, बोलो।
मैं अभी 20,000 लूंगा, एडवांस लूंगा 10,000, तो मैं रुकूंगा, नहीं तो मैं चला जाऊंगा।
30,000 लेंगे?
हाँ, 30,000 लूंगा।
କ'ଣ କହୁଛ ଦାଦା?
କଣ କହୁଛୁ, 30,000 ନବ?
30,000 ନେଲେ ସେ ଗାଡ଼ି ଚଲେଇବ। ଦେଖ ଦାଦା, ପୁରୁଣା ଡ୍ରାଇଭର ଗୋଟା ଲୋକ ଆଜି ପାଉନାହାନ୍ତି। ତମେ ଯେମିତି ଯେମିତି ଶୋଳା ସୋଦା ବକା ଶଳା ବାଇଞ୍ଚ କହିବ, କେହି ଡ୍ରାଇଭର ଚଲେଇବେନି। ଇଏ ଭଲ ଡ୍ରାଇଭର ବୋଲିକା ଆପଣଙ୍କୁ କଥା ଶୁଣୁଛି। ମୋ ଭଳିଆ ଡ୍ରାଇଭର ଯଦି, ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି, ମୁଁ ଗୋଟା ମାଇଲି ଗୋଟା ମାଲିକ ଚିଚାରି କର୍ଣ୍ଣ ଭଳିଆ ଗୋଡ଼େଇ ତୋଡ଼େଇ ତା କୋର ସନ୍ଦାକୁ ଗୋଇଠା ପକେଇଥିଲି, ଜାଣିଛ ମୋ କଥା? ମୁଁ ସହିପାରିବିନି। ଆମେ ଗାଡ଼ି ଚଲାଉଛୁ କ'ଣ ମା ଭଉଣୀ ବିକି ଦେଇଛୁ ନା କ'ଣ? ତମେ କହିଦେବ ଯାହା ମାଲିକ ମାନେ ଆମେ ସହିଯିବୁ। ତମେ କ'ଣ ଡ୍ରାଇଭରଙ୍କୁ ଏମିତିଆ ମିସବିହେଭ୍ କରୁଛ? ଡ୍ରାଇଭର ତେଲ ବିକି ଦେଉଛନ୍ତି, ତମେ ତାଙ୍କୁ 25,000 ଦରମା ଦେଲ, ଦେଖିବା କେମିତି ତେଲ ବିକିଦେବେ। ସେ ଯଦି ଦିନକୁ 20 ଲିଟର ବିକୁଥିବେ, 5 ଲିଟର ବିକିବେ। ତାଙ୍କୁ ତମେ ବନ୍ଦ କରିପାରିବନି। ସିଏ କେମିତି ତାଙ୍କର ବିକିବେ ସେ ବାଟ ସିଏ ଜାଣିଛନ୍ତି। ତମେ ସୋଦା ବକା କ'ଣ କରୁଛ? ଏ କ'ଣ ତମ ପୁଅ ନା ପୁଅ ପୁତୁରାଙ୍କୁ କହିଲେ ସିଏ ସହୁନାହାନ୍ତି, ତମେ କେମିତି ଏମିତି କହିଦେଉଛ?
ହଉ ଛାଡ଼େ, 30,000 ନବ, ହଉ ଦେ, ଆ, ନେଇକି ଯିବ ତାକୁ କଣ ନେଇ ଆସିବ।
ସେ दादा और सोदा बका नहीं करेगा, आप रुक जाइए, गाड़ी चलाओ।
पैसा पकड़ूंगा, उसके बाद मैं बोलूंगा। नहीं तो।
ହଁ, ଘରକୁ ତାକୁ କଣ ନେଇକି ଆସିବ? ଆପଣ ପଇସା କଣ ନେଇକି ଆଇଛି 30,000 ଏକାଥରେ?
ତାଙ୍କ ଟ୍ରାନ୍ସଫର କରିଦେବ। ତାଙ୍କ ଆକାଉଣ୍ଟ ନମ୍ବର ହେ?
हाँ, है।
ଆକାଉଣ୍ଟ में ଟ୍ରାନ୍ସଫର କରିଦେବ, ହେଇଯିବ।
ହଉ, ଠିକ ଅଛି।
ଟ୍ରାନ୍ସଫର କରିଦିଅ, ଦେଖେଇ ଦିଅ ତାକୁ, ସେ ତାଙ୍କର ମନ ଖୁସି ହେଇଯିବ। ଆଉ ଡ୍ରାଇଭରଙ୍କୁ ପୁଅ ଭଳିଆ ରଖିବ ନା ଆଉ। ତମେ ଯୋଉ 5,000 3,000 ଦରମା ଦଉଛ, ତା ଦେହରେ କହିଲ ଗୋଟା ତା ସ୍ତ୍ରୀ ପାଇଁକା ଲୁଗା କିଣିଲା ବେଳକୁ 1,500 2,000 ଟଙ୍କା ପଳେଇବ।
ଏ ଯୋଉ ତାକୁ ପଚାରିଲୁ, ସେଇ ଯୋଉ ନମ୍ବରଟା ଯୋଉ ଅଛି।
ତମ ସେଇ ଆଉ।
हाँ, मेरा वही पुराना नंबर है।
हाँ, पुराना नंबर है। हो गया, हो गया दादा, हो गया।
ठीक है, ठीक है।
देखो। जाओ।
ठीक है, आप आज चाबी रखिए, मैं मंडे आऊंगा।
आओगा तो?
हाँ, जरूर आऊंगा। सरदार कभी झूठ नहीं बोलता है, आऊंगा।
ସେ ଆସିବ, ତାଙ୍କ ଘର ତ ଆମେ ଦେଖିଛେ, ଅସୁବିଧା କ'ଣ ନା କ'ଣ କହୁଛ?
ହଉ ହଉ ହଉ।
आ रहा हूँ।
ଠିକ ଅଛି। ମୁଁ ବୁଝିଲ ଦାଦା, ମନେ ରଖ, ଗାଡ଼ି ଆମର କରିଛେ ମାନେ ଡ୍ରାଇଭରଙ୍କୁ ପୁଅ ଭଳିଆକୁ ଦେଖିବାକୁ ପଡ଼ିବ, ବୁଝିପାରିଲେ କି ନାଇଁ? ଡ୍ରାଇଭରଙ୍କୁ ଭଲ କି ବୁଝେଇ ସୁଝେଇ କହିବାକୁ ପଡ଼ିବ। ଆପଣ ଯେମିତି ଏମିତି ସୋଦା ବକା ଇଏ କରୁଛନ୍ତି, ସେ ଭଲ ବାହାରିଆ ଡ୍ରାଇଭରଟା ବେଲିଆ ସହିଗଲା, ଟିଙ୍ଗା ଡ୍ରାଇଭର ପଡ଼ିବ, ଜଗ ରଡ଼ ଖୋଲିକି ବାଡ଼େଇବ, ଜାଣିଛ କି ନାଇଁ? ମାଲିକ ପଣିଆ ଛଡ଼େଇଦେବ, ଯିଏ ବି ହେଇଥାଉ।
ମୁଁ କଣ କରିବି କହିଲୁ? କୁଆଡୁ କେତେ ଟେନସନ ନେବି? ସେ ଟୋକାଟା ତ ଛାଡ଼ ଛାଡ଼।
ତମେ ଗାଡ଼ି ଘୋଡ଼ା ଶ୍ୱଶୁର ଘର ଧନରେ କରିଦେଇଛ, କୋଉଠି ଚୁତିଆ ଫୁତିଆ ବନେଇକି ତମେ ଡ୍ରାଇଭର ଫାଇଭରଙ୍କୁ ସୋଦା ବକା କରିବ, ଏଗୁଡ଼ା କ'ଣ କଥା?
କହନା, କହନା, ମୁଁ ଏଗୁଡ଼ା ଗାଡ଼ି ଘୋଡ଼ା ନଥିଲା ହେଲେ ଭଲରେ ମୁଁ ଚାଲୁଥିଲି, ଏରା ରହିକିନା ଭାରି ଟେନସନ ମତେ ଦେଲାଣି। କାହାକୁ କଣ କହିବି ମୁଁ ବି ନିଜେ
ନାଇଁ, ଏଇଟା ବଢ଼ିଆ ଡ୍ରାଇଭରଟା, ଏ ପଞ୍ଜାବୀ ଡ୍ରାଇଭରଟା ମୁଁ ଜାଣିଛି ବା। ଆଉ ଗାଡ଼ି ଚଲା ପୁରା ଏକ ନମ୍ବର ପୁରା, କୋଉଠି ଲଗେଇବନି, କିଛି କରିବନି। ଆଉ ଦରମା ଟିକେ ଆପଣ ବଢ଼ାନ୍ତୁ, ଗୋଟା ଦରମା ତାଙ୍କର ଫିକ୍ସ କରିଦିଅନ୍ତୁ, 20,000 କି 22,000 କି 25,000, ତାଙ୍କର ଯାହା ଚାଲୁଥିବ ସେଇ ହିସାବରେ ଗୋଟେ ଦରମା କରିଦିଅନ୍ତୁ, ଯେମିତି କମ୍ପାନୀ ମାନଙ୍କରେ ମିଳୁଛି ସବୁ ବଡ଼ ବଡ଼ ଲିମିଟେଡ଼ ଫାର୍ମରେ, ସେମିତିଆ ଦରମା। ଆପଣ ଆଉ 1,000 2,000 କମ୍ ଦେଇପାରିବେ। ଆଉ ତେଲ ବିକିଦେଲେ, ଇଏ ବିକିଦେଲେ, ସେଗୁଡ଼ା କହିକି ତାଙ୍କୁ ବଦନାମ କରିବା କିଛି ବେକାର କଥା ସେଗୁଡ଼ା, ବୁଝିପାରୁଛନ୍ତି କି ନାହିଁ?
ହଉ, ଯିବା ତାହେଲେ ଆମେ ଏବେ, ନା ଆଉ କ'ଣ ଅଛି କାମ?
ହଁ।
ହଁ, ଚାଲ। ସେ ଚଇତା ଆଇଥିଲେ ସିଏ ଶୁଣିଲେ ଏଗୁରା ବିଗିଡ଼ିବ, ଜାଣିଛ କି ନାଇଁ?